ଅଡ଼ୁଆରେ ପଡ଼ିଲେ ଖୋରଧା ବିଧାୟକ। ଖୋରଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଆଗରୁ ବିଜେଡି ଦଳର ମୁଣ୍ଡିଆଲ ଥିବାବେଳେ ବିଧାନସଭା ହେଉ କି ରାଜନୈତିକ ସମ୍ମିଳନୀ ହେଉ, ବିଭିନ୍ନ କଥାକୁ ନେଇ ସର୍ବଦା ଚର୍ଚ୍ଚିତ ରହି ଦଳରୁ ବହିଷ୍କୃତ ହେବା ପରେ ବିଜେପି ଦଳକୁ ଆସି ଆକ୍ଷେପ କରିବା ଘଟଣା ତାଙ୍କୁ ଅଡ଼ୁଆରେ ପକାଇ ଦେଇଛି। ବିଜେପିର ଅସ୍ମିତା ଉପାଖ୍ୟାନ କୁଆଡ଼େ ଗଲା ବୋଲି ସାଧାରଣରେ ଆଲୋଚନା ହେଉଛି। କିଛିଦିନ ତଳେ କେତେକ ବୈଦ୍ୟୁତିକ ଗଣମାଧ୍ୟମ ଆଗରେ ଦିବଂଗତ କୁନ୍ତଳା ଦେବୀଙ୍କୁ ବାୟାଣୀ ବୋଲି ମନ୍ତବ୍ୟ ଦେବା ପ୍ରତିବାଦ ତାଙ୍କ ବଡ଼ ପୁଅ ଭଗବାନ ଦଳ ବେହେରା ଖୋର୍ଦ୍ଧା ସାମନ୍ତରାପୁରସ୍ଥିତ ଆୟୁଷ କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଖୋର୍ଦ୍ଧା ବିଧାୟକଙ୍କ ଉପରେ ବର୍ଷିଛନ୍ତି ଭଗବାନ। ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ମାର ସ୍ଥାନ ବହୁ ଉଚ୍ଚରେ, ମାର ସ୍ଥାନ କେହି କେବେ ପୂରଣ କରିପାରିବେନି। ତାଙ୍କ ମା ଜଣେ ସମ୍ଭ୍ରାନ୍ତ ପରିବାର ଝିଅ ଏବଂ ବୋହୂ ଥିଲେ। ଏପରିକି ସେ ବହୁ ପ୍ରତିଭାର ଅଧିକାରୀ ଥିବାବେଳେ ମୋ ମା କେବେ ବାୟାଣୀ ନଥିଲେ କି କୌଣସି ମାନସିକ ରୋଗ ବିଶେଷଜ୍ଞଙ୍କ ନିକଟରେ ଚିକିତ୍ସିତ ହେଉନଥିଲେ। ସେ ମୋ ମାଙ୍କ ବିରୋଧରେ ସର୍ବସାଧାରଣରେ ଏଭଳି ଅପମାନସୂଚକ ମନ୍ତବ୍ୟ ଦେବା ପାଇଁ ତାଙ୍କୁ ଅଧିକାର କିଏ ଦେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତାଙ୍କର ବି ମା ଏବଂ ଭଉଣୀ ଥିବେ। ଏସବୁ କହିବା ପୂର୍ବରୁ ସେ ତାଙ୍କ ମା ଓ ଭଉଣୀଙ୍କ କଥା ମନେ ପକାଇବାର ଥିଲା। ଯେଉଁ ଭ୍ରଷ୍ଟାଚାରୀ ବିଧାୟକ ମାଙ୍କୁ ସମ୍ମାନ ଦେବା ଶିଖିନି, ସେ ବ୍ୟକ୍ତି ବିଜେପି ବିଧାୟକ ହେବାର କୌଣସି ଅଧିକାର ନାହିଁ। ଯଦି ତୁରନ୍ତ ଏହି ମନ୍ତବ୍ୟକୁ ବିଧାୟକ ପ୍ରତ୍ୟାହାର କରି ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ବିଧାୟକଙ୍କ ଏଭଳି ଆଚରଣ ପାଇଁ ସେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିବା ସହିତ ଆଇନ ଅନୁଯାୟୀ ପଦକ୍ଷେପ ନେବେ ବୋଲି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କେଦାରନାଥ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସମ୍ମିଳନୀକୁ ଆହ୍ୱାନ କରିଅଛୁ। ମୋ ବନ୍ଧୁଗଣ, ମୋ ପ୍ରିୟ ଭାଇମାନେ, ମୋ ମା ବିଷୟରେ ସମସ୍ତେ ଅଳ୍ପ ଅଧିକ ଯଦିଓ ଜାଣିଛନ୍ତି, ସମଗ୍ର ଓଡ଼ିଶାବାସୀ ବୋଧେ ଜାଣିନଥିବେ, ପଦେ କହି ରଖୁଛୁ। ମୋ ମାଆଙ୍କ ନାମ କୁନ୍ତଳା କୋଦମା ସିଂ। ଅସରନ୍ତି ଅମାପ ସମ୍ପତ୍ତିର ଅଧିକାରିଣୀ ଥାଇ ମଧ୍ୟ ସମୟ ଚକ୍ରରେ ସେ ଖୋର୍ଦ୍ଧାରେ ବାସ କରନ୍ତି। ଏକଦା ଦିନେ ହେଲେ ସେ କାହା ପାଖରେ ହାତ ପତେଇ ନାହାନ୍ତି, କାହା ଆଗରେ ପାଇଟି କରିନାହାନ୍ତି। କିନ୍ତୁ ଚାରି ଚାରିଟା ସନ୍ତାନ ଆମେ ତାଙ୍କର, ଜିରୋ ବାଲାନ୍ସରେ ସେ ଆମକୁ ମଣିଷ ପରି ମଣିଷ କରି ଚଳେଇ ଆସିଛନ୍ତି। କେମିତି? 7 ଖଣ୍ଡ ରାମାୟଣ ତାଙ୍କ ମୁହଁରେ ମୁଖସ୍ଥ ଥାଏ। ଆଧ୍ୟାତ୍ମିକ ଜଗତରେ ତାଙ୍କ ଚର୍ଚ୍ଚା ଅଦ୍ୱିତୀୟ। ତତ୍କାଳୀନ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାଙ୍କର ଯୁକ୍ତି ଆଗରେ ପରାସ୍ତ ହେଇଛନ୍ତି ଏବଂ ପ୍ରଶଂସା କରିଛନ୍ତି। ଆଚ୍ଛା ବନ୍ଧୁଗଣ, ଏପରି ବ୍ୟକ୍ତିଙ୍କୁ କ'ଣ ପାଗଳି କୁହାଯାଇପାରିବ, ବାୟାଣୀ କୁହାଯାଇପାରିବ? ଆପଣ ଚିନ୍ତା କରନ୍ତୁ। ପ୍ରଶ୍ନ ମୋର, ଚିନ୍ତା ଆପଣଙ୍କର। ଆଜ୍ଞା, ଏସବୁ କହିବାର ମାନେ କ'ଣ? ମୋର ଗୋଟେ ପ୍ରଶ୍ନ, ବିଧାୟକଙ୍କର ନିଶ୍ଚୟ ମାଟି ଥିବେ, ଭଉଣୀଟେ ଥିବେ, ସେ ଗୋଟେ ମାର ପୁଅ ନିଶ୍ଚୟ ହେଇଥିବେ। ସିଏ ଯଦି ଗୋଟିଏ ମାର ପୁଅ ହେଇକି ଅନ୍ୟ ଗୋଟେ ପୁଅର ମାଙ୍କୁ ଏପରି ମନ୍ତବ୍ୟ ଦିଅନ୍ତି, କାହାକୁ କହିବା? କିଏ ଆର ଉତ୍ତର ଦେବ? ଆପଣ ରାଜନୀତି କରିଥାଇ ପାରନ୍ତି ପ୍ରଶାନ୍ତ ବାବୁ, ମନା ନାହିଁ, କିନ୍ତୁ ରାଜନୀତି ଅର୍ଥ ନୁହଁ ଏ ଜଣଙ୍କର ଚରିତ୍ରକୁ ଆକ୍ଷେପ କରିବା, ଯିଏକି ଦିବଙ୍ଗତ, ସେ ବର୍ତ୍ତମାନ ସ୍ୱର୍ଗରେ, ବର୍ତ୍ତମାନ ଦେବୀ ସଦୃଶ। ସେ ମୋ ମା ନୁହନ୍ତି, ସେ ମୋର ଦେବୀ। ଭଗବାନ ପାଖରେ ମୁଁ ସଦାବେଳେ ପ୍ରାର୍ଥନା କରେ, ऐसी माँ मुझे ये जन्म में नहीं, जन्म जन्म में मिले। ମା ବିଶାଳ ବ୍ୟକ୍ତିତ୍ୱର ଅଧିକାରୀ ମା, ମାତୃଶକ୍ତି ବଳରେ ଯେ ସମଗ୍ର ସମାଜ ତିଷ୍ଠି ରହିଛି ଆଜ୍ଞା। ମା ଯଦି ନଥିବେ ସୃଷ୍ଟି ଅସମ୍ଭବ। ଯେଉଁ ସମାଜରେ ମାତୃର ସମ୍ମାନ ନାହିଁ, ଭଉଣୀର ଆଦର ନାହିଁ, ସେ ସମାଜକୁ କ'ଣ କୁହାଯାଇପାରିବ? ଆମେ ଯଦି ଏହିପରି ଲୋକ ପ୍ରତିନିଧି ଆମେ ବାଛିଛେ, ଏଇ ନିର୍ବାଚିତ ପ୍ରତିନିଧି ଜଣକ ଏହିପରି ମନ୍ତବ୍ୟ ଦିଅନ୍ତି, ତେବେ ଆଜ୍ଞା ମୋ ପାଇଁ ନୁହଁ, ସମଗ୍ର ସମାଜ ପ୍ରତି ଅପମାନ ହେବ। ସମଗ୍ର ସମାଜ ଏହାଦ୍ୱାରା ଲଜ୍ଜିତ, ଅପମାନିତ ଏବଂ କ୍ଷୁଧିତ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।